ବାରାଣସୀ ଭଗବାନ ଶିବଙ୍କର ଶାଶ୍ୱତ ନଗର, ଯୋଉଠି ଜୀବନ ଆଉ ମୃତ୍ୟୁ, ଐଶ୍ୱର୍ଯ୍ୟ ଏକତା ନେଇ ମିଶିଛି, ଯାହାର ଅଗଣିତ ପବିତ୍ର ସ୍ଥାନ ପାଇଁ ସବୁଠାରୁ ପ୍ରଭାବଶାଳୀ ହେଲା କାଶୀ ବିଶ୍ୱନାଥ ମନ୍ଦିର। ଏହି ମନ୍ଦିର କେବଳ ମାତ୍ର ଉପାସନା ସ୍ଥଳ ନୁହେଁ, ଏଇଟା ହେଉଛି ଏକ ମୁକ୍ତିର ପଥ। ଏମିତି ଆଶ୍ଚର୍ଯ୍ୟ ରହସ୍ୟ ଆବୃତ୍ତି ଏହି ମନ୍ଦିର, ଯାହା ପାଖରେ ସମୟ ଆଉ ସବୁ ଶକ୍ତି ହାର ମାନିଛି। ଏହି କାଶୀ ନଗରୀକୁ କାହିଁକି ଅବିନାଶ ମନେ କରାହୁଏ? କଣ ଏଠିକାର ଜ୍ୟୋତିର୍ଲିଙ୍ଗରେ ଏମିତି କିଛି ଗୋପନୀୟ ରହସ୍ୟ ଲୁଚିକି ରହିଛି? କଣ ଏଠି ଲୁଚିକି ରହିଛି ଅନ୍ୟ ଜଗତ ସହ ସମ୍ପର୍କ ସୃଷ୍ଟିକାରୀ ଗୋପନ ପଥର ରହସ୍ୟ? ଆସନ୍ତୁ ଆମ ସହିତ ଜାଣିନବା କାଶୀ ବିଶ୍ୱନାଥ ମନ୍ଦିରର ସର୍ବଶ୍ରେଷ୍ଠ ରହସ୍ୟ। କାଶୀ ବିଶ୍ୱନାଥ ମନ୍ଦିର ଏମିତି ଏକ ସ୍ଥାନ ଯୋଉଠି ଦିବ୍ୟ ରହସ୍ୟ ଆଉ ଅଜଣା ଶକ୍ତି ମିଳିମିଶିକି ଏକା ସାଥିରେ ରହିଛନ୍ତି, ଯୋଉଟା ପୃଥିବୀରେ ଆଉ କୋଉଠି ଦେଖାଯାଏନି। ପ୍ରଥମ ରହସ୍ୟ, ଏକ ଚିରନ୍ତନ ନଗରୀ ଯାହାକୁ କେବେ ଧ୍ୱଂସ କରାଯାଇପାରେନି। କାଶୀ, ଯାହାର ନାମ ବାରାଣାସୀ, ଏଇଟା କେବଳ ସାଧାରଣ ନଗରୀ ନୁହେଁ। ଏହି ନଗରୀ ପୃଥିବୀର ଆଧ୍ୟାତ୍ମିକ ରାଜଧାନୀ ହିସାବରେ ପରିଗଣିତ। ଏହି ନଗରୀ କୋଣ କୋଣରେ ଭରି ରହିଛି ଭଗବାନ ଶିବଙ୍କର ଐଶ୍ୱର୍ଯ୍ୟ ଶକ୍ତି। ଏହି ନଗରୀକୁ କେବେ ଧ୍ୱଂସ କରାଯାଇପାରେ ନା, ଏହି ଧାରଣାରେ କାଶୀକୁ ଅନନ୍ୟ କରି ତୋଳିଛି। ସମୟ, ଧ୍ୱଂସ ଏବଂ ବାହ୍ୟ ଜଗତର ସକଳ ନିୟମର ବାହାରେ ଏଠି ଅନନ୍ତ କାଳ ଧରି ବିଦ୍ୟମାନ ଅଛି। ହିନ୍ଦୁ ଶାସ୍ତ୍ର ଅନୁସାରେ ଯେତେବେଳେ ବ୍ରହ୍ମାଣ୍ଡରେ ପ୍ରଳୟ ଆସେ, ସମଗ୍ର ସୃଷ୍ଟି ଭାଙ୍ଗିକି ଶୂନ୍ୟରେ ମିଳିତ ହୁଏ, ନକ୍ଷତ୍ର ଧ୍ୱଂସ ହୁଏ, ଗ୍ରହଗୁଡ଼ିକ ଟୁକୁଡ଼ା ଟୁକୁଡ଼ା ହେଇଯାଏ ଏବଂ ସମଗ୍ର ବ୍ରହ୍ମାଣ୍ଡ ସେଇ ନିରାକାର ଶୂନ୍ୟ ରୂପକୁ ଫେରିଯାଏ। ତଥାପି କାଶୀ ସେମିତି ରହିଥାଏ। ଧାରଣା କରାଯାଏ, ଯେତେବେଳେ ଧ୍ୱଂସର ସମୟ ଆସେ, ଧ୍ୱଂସରୁ ବଞ୍ଚେଇବା ପାଇଁ ଭଗବାନ ଶିବ କାଶୀକୁ ତାଙ୍କ ତ୍ରିଶୂଳ ଉପରେ ଧରି ନିଅନ୍ତି ଏବଂ ଯେତେବେଳେ ପୁଣି ସୃଷ୍ଟି ଆରମ୍ଭ ହୁଏ, ସେ କାଶୀକୁ ପୁଣି ତାର ଯଥାସ୍ଥାନରେ ରଖିଦିଅନ୍ତି। ଫଳରେ କାଶୀ ହେଇଯାଏ ଧ୍ୱଂସ ଆଉ ସୃଷ୍ଟିର ଚକ୍ର ଆକାରରେ ପୁନରାବୃତ୍ତି, ଯିଏ ହେଉଛି ଏକ ଅବିନାଶର ନଗରୀ। ଏଇଟା ଯେ ଏକ ପୌରାଣିକ ବିଶ୍ୱାସ ସେଇଟା ନୁହେଁ, ଇତିହାସରେ ଆର ପ୍ରତିଫଳନ ଦେଖାଯାଏ। ଶତାବ୍ଦୀ ପରେ ଶତାବ୍ଦୀ ଧରି କାଶୀ ବିଶ୍ୱନାଥ ମନ୍ଦିର ବହୁ ଆକ୍ରମଣ ଆଉ ଧ୍ୱଂସର ମୁଖାମୁଖି ହେଇଛି। ଲିପିବଦ୍ଧ ଇତିହାସ ଅନୁଯାୟୀ 1294 ଖ୍ରୀଷ୍ଟାବ୍ଦରେ ପ୍ରଥମେ ଏହି ମନ୍ଦିରକୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରାଯାଇଥିଲା କୁତୁବୁଦ୍ଦିନ ଆଇବକ। ଏହାପରେ ଆସନ୍ତି ସିକନ୍ଦର ଲୋଦି ଏବଂ ତାପରେ ଆସନ୍ତି ଔରଙ୍ଗଜେବ, ଯିଏ ଏହି ମନ୍ଦିର ଜାଗାରେ ଜ୍ଞାନବାପୀ ମସଜିଦ ତିଆରି କରିଥିଲେ। କିନ୍ତୁ ବାରମ୍ବାର ଧ୍ୱଂସ ହେବା ପରେ ପ୍ରତ୍ୟେକ ଥର ହିନ୍ଦୁ ଭକ୍ତମାନଙ୍କ ଦ୍ୱାରା ଏହି ମନ୍ଦିର ପୁନରୁଦ୍ଧାର ବା ପୁନର୍ନିର୍ମିତ ହେଇଛି, ଯୋଉଠି ଏକ ଅଜ୍ଞାତ ଦିବ୍ୟ ଶକ୍ତି ବାରମ୍ବାର ଆକୁ ଟେକି ରଖିବାର ନିଶ୍ଚିତ କରିଛି। ଏମିତିକି ଆଜି ଏ ମନ୍ଦିର ଅନେକ ଜୀବନ ଶକ୍ତି ଏବଂ ଅନେକ ଅମରତ୍ୱର ପ୍ରତୀକ ହିସାବରେ ରହିଅଛି। ଏଇଟା କେବଳ ଖାଲି ଇଟା, କାଠ, ପଥରର ମନ୍ଦିର ନୁହେଁ, ଏହାର ଅସ୍ତିତ୍ୱ ଶିବଙ୍କର ସେ ଅମର ପ୍ରତିଶ୍ରୁତିର ଜୀବନ୍ତ ପ୍ରମାଣ ଯେ କାଶୀନଗରକୁ କେବେ ଧ୍ୱଂସ କରାଯାଇ ପାରିବନି। ଦ୍ୱିତୀୟ ରହସ୍ୟ, ଗୋପନ ଜ୍ଞାନର କୂଅ ଜ୍ଞାନବ୍ୟାପୀ। କାଶୀ ବିଶ୍ୱନାଥ ମନ୍ଦିର ଚତୁଃପାର୍ଶ୍ୱରେ ଅବସ୍ଥିତ କରିଥିବା ଗୋଟିଏ ପବିତ୍ର ରହସ୍ୟମୟ କୂଅ, ଯାହାର ନାମ ଜ୍ଞାନବ୍ୟାପୀ କୁଣ୍ଡ, ଯାହାର ପ୍ରକୃତ ଅର୍ଥ ହେଲା ଜ୍ଞାନବ୍ୟାପୀ କୂଅ। ବିଶ୍ୱାସ କରାଯାଏ ଏହାର ଜଳ କୌଣସି ସାଧାରଣ ଉତ୍ସରୁ ଆସେ ନାହିଁ। ପ୍ରାଚୀନ କଥା ଅନୁଯାୟୀ ଏହି କୂଅ ସ୍ୱର୍ଗୀୟ ଜ୍ଞାନରେ ପରିପୂର୍ଣ୍ଣ। ୟା ଭିତରେ ରହିଛି ଏମିତି ସବୁ ରହସ୍ୟ, ଯାହାର ବ୍ୟାଖ୍ୟା ମନୁଷ୍ୟ ସାଧାରଣ ବୁଝିବା ଠାରୁ ବହୁତ ବାହାରେ।
Understanding.
ଜ୍ଞାନବାପୀ କୁଣ୍ଡର ସବୁଠାରୁ ବଡ଼ କାହାଣୀଟି ସପ୍ତଦଶ ଶତାବ୍ଦୀରେ, ଯେତେବେଳେ ମୋଗଲ ସମ୍ରାଟ ଔରଙ୍ଗଜେବ ଆଦେଶ ଦେଇଥିଲେ କାଶୀ ବିଶ୍ୱନାଥ ମନ୍ଦିରକୁ ଧ୍ୱଂସ କରିବେ। ଯେତେବେଳେ ଆକ୍ରମଣକାରୀମାନେ ଝଡ଼ ପଡ଼ି ମନ୍ଦିର ଭିତରକୁ ପ୍ରବେଶ କରିଗଲେ, ଲେଖା ଅଛି, ସେତେବେଳେ ମନ୍ଦିରରେ ଏକ କନିଷ୍ଠ ପୂଜକ ଏହାର କୌଣସି ଉପାୟ ଅନ୍ତ ନ ପାଇ ପ୍ରକୃତ ଜ୍ୟୋତିର୍ଲିଙ୍ଗର ପବିତ୍ରତା ରକ୍ଷା କରିବା ପାଇଁ ସେ କୂଅ ଭିତରେ ଲୁଚି ଯାଇଥିଲା। ଧାରଣା କରାଯାଏ ଭଗବାନ ଶିବ ନିଜେ ଏବେ ସେ କୂଅ ଭିତରେ ଅବସ୍ଥାନ କରୁଛନ୍ତି, ସେଥିପାଇଁ ଏ କୁଣ୍ଡର ଜଳ ଏତେ ପବିତ୍ର। ଏମିତିକି ଆଜି ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଏହି କୁଣ୍ଡରୁ ଆଧ୍ୟାତ୍ମିକ ଶକ୍ତି ନିର୍ଗତ ହୁଏ ଏବଂ ଏହି କୁଣ୍ଡର ଜଳରେ ବହୁତ ରହସ୍ୟଜନକ ବୈଶିଷ୍ଟ୍ୟ ବର୍ତ୍ତମାନ। କିଏ କିଏ କୁହନ୍ତି ଯେ ଗଭୀର ଭକ୍ତି ସହକାରେ ଯିଏ କୁଣ୍ଡର ଜଳକୁ ଗଭୀର ଦୃଷ୍ଟି ନିକ୍ଷେପ କରେ, ତାକୁ ଐଶ୍ୱରିକ ଦର୍ଶନ ମିଳିଥାଏ। ଆଉ ଅନ୍ୟମାନେ ବିଶ୍ୱାସ କରନ୍ତି ଯେ ଏହି କୁଣ୍ଡର ଜଳରେ ଲୁଚି ରହିଛି ଜୀବନର ସବୁଠାରୁ ବଡ଼ ବଡ଼ ରହସ୍ୟର ସମାଧାନ। ଆର୍ ଆହୁରି ଆକର୍ଷଣୀୟ କଥା ହେଲା ଏହି କୁଣ୍ଡର ଗଠନ। ଏହାକୁ ଘେରି ରହିଛି ବହୁତ କିଛି ଖୋଳା ହେଇଥିବା ପଥର, ଏକ ଗଭୀର ଆଧ୍ୟାତ୍ମିକ ତାତ୍ପର୍ଯ୍ୟକୁ ଇଙ୍ଗିତ କରେ। ଯଦିଓ ଏହି କୁଣ୍ଡ ସାଧାରଣ ଜନତାମାନଙ୍କ ପାଇଁ ଉନ୍ମୁକ୍ତ ନୁହେଁ, କିନ୍ତୁ ଏହାର ଐଶ୍ୱରିକ କ୍ଷମତା ପ୍ରତି ମଣିଷର ବିଶ୍ୱାସ ଏବେ ବି ଅତୁଟ ରହିଛି। ଏଇଟା ହେଉଛି ଗୋଟେ ଜ୍ଞାନଲାଭ ବା ଆଲୋକ ପ୍ରାପ୍ତିର ପଥ, ଯୋଉଠି ଅନନ୍ତ କାଳ ପର୍ଯ୍ୟନ୍ତ ଭଗବାନ ଶିବ ଦିବ୍ୟ ଜ୍ଞାନକୁ ସୁରକ୍ଷିତ ରଖିଥିଲେ। ତୃତୀୟ ରହସ୍ୟ, ସ୍ୱ ଉଦ୍ଭାସିତ ଜ୍ୟୋତିର୍ଲିଙ୍ଗ। କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ କୌଣସି ସାଧାରଣ ଜ୍ୟୋତିର୍ଲିଙ୍ଗ ନୁହେଁ। ମନେ କରାହୁଏ ଏଇଟା ମନକୁ ମନ ତିଆରି ହେଇଛି, ଯେ କାଶୀକୁ ଏକ ଆଧ୍ୟାତ୍ମିକ ଶକ୍ତିଶାଳୀ କେନ୍ଦ୍ର ହିସାବରେ ପରିଚିତ ଦେଇଛି। କାଶୀର ଜ୍ୟୋତିର୍ଲିଙ୍ଗ ମନୁଷ୍ୟର ହାତ ତିଆରି ଅନ୍ୟାନ୍ୟ ଜ୍ୟୋତିର୍ଲିଙ୍ଗ ଠାରୁ ଟିକେ ଅଲଗା। ମନେ କରାଯାଏ ଏ ସ୍ୱୟଂ ଐଶ୍ୱର୍ଯ୍ୟ ଶକ୍ତିର ଉତ୍ପତ୍ତି ହେଇଛି, ଯାହାର ମଧ୍ୟରେ ସ୍ୱୟଂ ଭଗବାନ ଶିବଙ୍କର ଶକ୍ତି ନିହିତ ଅଛି।
ଶିବପୁରାଣ ବର୍ଣ୍ଣନା ଅନୁସାରେ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମାଙ୍କ ମଧ୍ୟରେ କିଏ ବଡ଼ ତା ନେଇ ସେ ସମୟରେ ଲିପି ଅତି ପୁରାତନ ଲଢ଼େଇ ଛାଡ଼ି ଦେଇଥିଲେ। ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଭଗବାନ ଶିବ ଏକ ଅନନ୍ତ ଆଉ ଆଲୋକ ସ୍ତମ୍ଭ ବା ଜ୍ୟୋତିର୍ଲିଙ୍ଗ ହିସାବରେ ଆତ୍ମପ୍ରକାଶ କରିଥାଏ, ଯାହା ଏହି ବ୍ରହ୍ମାଣ୍ଡର ସୀମାକୁ ଛାଡ଼ି ବିସ୍ତୃତ ହେଉଅଛି। ବ୍ରହ୍ମା ତାର ଆରମ୍ଭ ଖୋଜିବାକୁ ଉପରକୁ ଯାତ୍ରା, ଅପରପକ୍ଷରେ ବିଷ୍ଣୁ ଆର ଶେଷ ଖୋଜିବା ପାଇଁ ପାତାଳକୁ ଯାତ୍ରା କରି ପୃଥିବୀର ଗଭୀର ଗୃହରେ ଉପନୀତ ହୁଅନ୍ତି। ବହୁ ଯୁଗ ଧରି ଖୋଜିବା ପରେ ଦୁଇ ଜଣ ତାର ଆରମ୍ଭକୁ ଖୋଜି ପାଇବାରେ ବ୍ୟର୍ଥ ହୁଅନ୍ତି, ଯେଉଁଥିରେ ପ୍ରମାଣ ହୁଏ ଶିବ ହେଉଛନ୍ତି ଆଦି, ସବୁ କିଛିର ଆରମ୍ଭ, ଯାହା ଅନନ୍ତ ବା ଅସୀମ। ଭାରତ ବର୍ଷର ବିଭିନ୍ନ ସ୍ଥାନରେ ରହୁଥିବା 12 ଖଣ୍ଡ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ କାଶୀ ଜ୍ୟୋତିର୍ଲିଙ୍ଗ ସବୁଠାରୁ ଶକ୍ତିଶାଳୀ ବୋଲି ଧାରଣା କରାଯାଏ, କାରଣ ଏଠାରେ ସ୍ଥାୟୀ ଭାବେ ବସବାସ କରିବାର ସିଦ୍ଧାନ୍ତ ନେଇଥିଲେ ଶିବ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ପବିତ୍ର ଜ୍ୟୋତିର୍ଲିଙ୍ଗ ଗୋଟେ ଥର ଦର୍ଶନରେ ମୁକ୍ତି ଲାଭ ମିଳେ। ମୋକ୍ଷ ଅର୍ଥାତ୍ ମୁକ୍ତି, ଜନ୍ମ ଏବଂ ମୃତ୍ୟୁର ଚକ୍ରକାଳ ଚିରକାଳ ପର୍ଯ୍ୟନ୍ତ ମୁକ୍ତି। କିମ୍ବଦନ୍ତୀ ଅଛି, ଜ୍ୟୋତିର୍ଲିଙ୍ଗରୁ ଏକ ଅଦ୍ଭୁତ ଶକ୍ତି ନିର୍ଗତ ହୁଏ, ଯାହା ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କୁ ତା ପାଖକୁ ଟାଣି ଆଣେ। ବହୁ ଶତାବ୍ଦୀର ଧ୍ୱଂସ ଏବଂ ତାର ପୁନର୍ନିର୍ମାଣ ପରେ ଏହାର ଅପରିବର୍ତ୍ତିତ ଆଧ୍ୟାତ୍ମିକ ଶକ୍ତି ଏହି ବିଶ୍ୱାସକୁ ଦୃଢ଼ କରେ ଯେ ଶିବ ସ୍ୱୟଂ କାଶୀରେ ଅଧିଷ୍ଠିତ ଅଛନ୍ତି ଏବଂ ତାଙ୍କର ପ୍ରିୟ ଭକ୍ତ ଏବଂ ନଗରୀ ଉପରେ ନଜର ରଖୁଛନ୍ତି। ଚତୁର୍ଥ ରହସ୍ୟ, ଅବିନାଶର ଶିବଲିଙ୍ଗ। କାଶୀ ବିଶ୍ୱନାଥର ଶିବଲିଙ୍ଗଟି କେବଳ ମାତ୍ର ପୂଜା କରିବାର ପବିତ୍ର ବସ୍ତୁ ନୁହେଁ, ଏହା ଅନନ୍ତ ସ୍ଥିତିଶୀଳତାର ପ୍ରତୀକ। ଅନୁପ୍ରବେଶକାରୀଙ୍କ ଦ୍ୱାରା ବାରମ୍ବାର ଧ୍ୱଂସ ହେବା ସତ୍ତ୍ୱେ ଏହି ମନ୍ଦିର ବା ଶିବଲିଙ୍ଗ ବାରମ୍ବାର ତିଆରି ହୁଏ, ଯେମିତି ଏହା ଏକ ଦୈବ୍ୟ ଶକ୍ତି ଦ୍ୱାରା ସୁରକ୍ଷିତ। ଲିପିବଦ୍ଧ ଇତିହାସ ଅନୁଯାୟୀ କାଶୀ ବିଶ୍ୱନାଥ ମନ୍ଦିରର ପ୍ରଥମ ଧ୍ୱଂସ ଘଟିଥିଲା 1294 ଖ୍ରୀଷ୍ଟାବ୍ଦରେ। ସେହି ଇତିହାସ ଅନୁଯାୟୀ ମହମ୍ମଦ ଘୋରୀର ସେନାପତି କୁତୁବୁଦ ନାଇଦ ପ୍ରଥମେ ଏହି ମନ୍ଦିରକୁ ଧ୍ୱଂସ କରି ମାଟିରେ ମିଶାଇ ଦେଇଥିଲେ। ତାପରେ ମନ୍ଦିର ପୁଣି ଥରେ ନିର୍ମାଣ ହେଇଥିଲା। ପୁଣି ପଞ୍ଚଦଶ ଶତାବ୍ଦୀରେ ସିକନ୍ଦର ଲୋଧି ଆର ଅତୀତକୁ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ। ସେ ପୁଣି ହିନ୍ଦୁ ଭକ୍ତମାନଙ୍କ ଦ୍ୱାରା ପୁନର୍ନିର୍ମାଣ କରାଗଲା। ଆପରେ ସବୁଠୁ ବିଧ୍ୱଂସୀ ଆକ୍ରମଣଟି ଘଟିଥିଲା 1669 ଖ୍ରୀଷ୍ଟାବ୍ଦରେ, ଯେତେବେଳେ ଔରଙ୍ଗଜେବ ଏହି ମନ୍ଦିରକୁ ଧ୍ୱଂସ କରି ତା ଜାଗାରେ ଜ୍ଞାନବ୍ୟାପୀ ମସଜିଦ ତିଆରି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତାପରେ ଏହି ମନ୍ଦିର ତାର ସ୍ଥାପିତ ପାଇଁ ପୁଣି ପଥ ଖୋଜି ନେଇଯାଇଥିଲା। ଇନ୍ଦୋରର ରାଣୀ ଅହଲ୍ୟାବାଇ ହୋଲକରଙ୍କ ଦ୍ୱାରା 1780 ମସିହାରେ ଏଇଟା ପୁନର୍ନିର୍ମାଣ କରାଗଲା। ଏଇଭଳି ବହୁତ ବିଶ୍ୱାସ ଏହି ଶିବଲିଙ୍ଗକୁ ଘେରି ରହୁଛି। ବହୁତ ଭକ୍ତ ମନେ କରନ୍ତି, ଯେତେ ଥର ଏ ମନ୍ଦିର ଧ୍ୱଂସ କରାଯାଉନା କାହିଁକି, ଏହି ଶିବଲିଙ୍ଗ ନିଜ ସ୍ଥାନକୁ ପୁଣି ଥରେ ଫେରି ଆସୁଛି, ଯେମିତି ଏହାର ଧ୍ୱଂସ ଅସମ୍ଭବ। ଅନେକଙ୍କର ବିଶ୍ୱାସ ଏହି ଜ୍ଞାନବ୍ୟାପୀ କୁଣ୍ଡରେ ଲୁଚିକି ରହିଛି। ଆଉ କେହି କେହି ମନେ କରନ୍ତି, ଯେତେବେଳେ ଆବଶ୍ୟକ ହୁଏ, ଇଏ ଭୂଗର୍ଭରୁ ପୁଣି ଥରେ ବାହାରି ଆସେ। କାଶୀରେ ଭଗବାନ ଶିବଙ୍କର ନିରବଚ୍ଛିନ୍ନ ଉପସ୍ଥିତି, ଏହି ଆଧ୍ୟାତ୍ମିକ ବିଶ୍ୱାସ ଏହି ମନ୍ଦିରକୁ କେବଳ ମାତ୍ର ଉପାସନା ସ୍ଥଳରେ ରଖି ଅନେକ ବେଶୀ ଭାବିବା ପାଇଁ ବାଧ୍ୟ କରେ। ଏହା ଦୈବ ଇଚ୍ଛା, ଭକ୍ତି ଏବଂ ବିଶ୍ୱାସର ଶାଶ୍ୱତ ଶକ୍ତିରେ ସାକ୍ଷ୍ୟ ଗ୍ରହଣ କରେ। ପଞ୍ଚମ ରହସ୍ୟ, ଅନ୍ନପୂର୍ଣ୍ଣା ଦେବୀଙ୍କର ସୁନାର ପ୍ରତିମାର ରହସ୍ୟ। କାଶୀନଗରର ମଝିରେ କାଶୀ ବିଶ୍ୱନାଥ ମନ୍ଦିର ପାଖରେ ହିଁ ରହିଛି ଅନ୍ନପୂର୍ଣ୍ଣା ଦେବୀଙ୍କର ପବିତ୍ର ମନ୍ଦିର। ସିଏ ହେଲେ ପାଳନ କର୍ତ୍ତା। ଦେବୀଙ୍କର ଅନ୍ୟାନ୍ୟ ରୂପ ଭଳି ୟାଙ୍କ ହାତରେ କୌଣସି ଅସ୍ତ୍ର ନାହିଁ। ତା ବଦଳରେ ୟାଙ୍କ ହାତରେ ରହିଛି ଅନନ୍ତ ଖାଦ୍ୟର ଏକ ସୁନାର ପାତ୍ର, ଯୋଉଟା ହେଲା ଏକ ଦୈବ ବିଶ୍ୱାସର ପ୍ରତୀକ ଯେ କାଶୀରେ କୌଣସି ଦିନ କେହି ଭୋକିଲା ରହିବେନି। ଅନ୍ନପୂର୍ଣ୍ଣା ମାତାଙ୍କର ଏହି ସ୍ୱର୍ଣ୍ଣ ପ୍ରତିମାକୁ ଘେରି ଆହୁରି ଅନେକ ବିଶ୍ୱାସ ଏବଂ କିମ୍ବଦନ୍ତୀ ପ୍ରଚଳିତ ଅଛି। କୁହାଯାଏ, ଏହି ପ୍ରତିମା ଯେତେ ଦିନ କାଶୀରେ ଥିବ, ସମୃଦ୍ଧି, ପ୍ରାଚୁର୍ଯ୍ୟ ଓ ଉନ୍ନତିର ଆଶୀର୍ବାଦ କାଶୀ ନଗରୀ ଉପରେ ବରସୁଥିବ। କିନ୍ତୁ କେବେ ଯଦି ଏହା ଚାଲିଯାଏ, ଚରମ ଦାରିଦ୍ର୍ୟ, ଦୁର୍ଭିକ୍ଷ ଏବଂ ଧ୍ୱଂସ ଓ ତାର ଫଳସ୍ୱରୂପ ଅପରିସୀମା କଷ୍ଟ ଚାଲି ଆସିବ ନଗରୀ। କିମ୍ବଦନ୍ତୀ କହେ, ଅତୀତରେ ଯେବେ ଏହି ମନ୍ଦିର ଆକ୍ରାନ୍ତ ହେଇଛି, ଏହି ମୂର୍ତ୍ତିକୁ ନେଇଯିବା ପାଇଁ ଚେଷ୍ଟା କରାଯାଇଛି। ରହସ୍ୟମୟ ଘଟଣାକ୍ରମେ ତାହା କାଶୀର ପବିତ୍ର ସୀମାଠାରୁ ବାହାରକୁ ନେଇଯିବା ସମ୍ଭବ ହେଇଛି। ଦେବୀ ଅନ୍ନପୂର୍ଣ୍ଣା ଏବଂ ଶିବଙ୍କର କାହାଣୀ ମନ୍ଦିର ଗୁରୁତ୍ୱକୁ ଆହୁରି ଗଭୀର କରିଛି। ମନେ କରାଯାଏ, ଏକଦା ମହାଜାଗୃତି ଜ୍ଞାନ ଯୋଗ ଲୀନ ଅବସ୍ଥାରେ ଶିବ ଘୋଷଣା କରନ୍ତି ଯେ ଜଡ଼ ଜଗତ ହେଲା ଗୋଟେ ଧରଣ ବିଭ୍ରାନ୍ତ ବା ମାୟା। ତାକୁ ଭରଣ ପୋଷଣର ଗୁରୁତ୍ୱ ବୁଝାଇବା ପାଇଁ ଦେବୀ ଅନ୍ନପୂର୍ଣ୍ଣା ଅନ୍ତର୍ହିତ ହୁଅନ୍ତି, ଯାହାଫଳରେ ସମଗ୍ର ପୃଥିବୀ ବ୍ୟାପୀ ଦୁର୍ଭିକ୍ଷ ମାଡ଼ି ଆସେ। ଶିବ ଭୁଲ ବୁଝିପାରି ନିଜେ ଦେବୀଙ୍କ ପାଖରୁ ଖାଦ୍ୟ ଭିକ୍ଷା ପ୍ରମାଣିତ ହୁଏ, ଆଧ୍ୟାତ୍ମିକ ଜ୍ଞାନ ପାଇଁ ପୃଷ୍ଟି ବା ଖାଦ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ। ତେବେ ହିଁ ଭକ୍ତମାନଙ୍କର ବିଶ୍ୱାସ, ଦେବୀ ଅନ୍ନପୂର୍ଣ୍ଣାଙ୍କର ଉପସ୍ଥିତି ଏବଂ କାଶୀର ସମୃଦ୍ଧି ସମର୍ଥକ। ଏଇଟା ନିଶ୍ଚିତ କରେ ଶିବଙ୍କ ନଗରୀ କାଶୀ ଅନେକ ଆଧ୍ୟାତ୍ମିକ ଏବଂ ଜାଗୃତ ସମ୍ମତି ସ୍ଥାନ ହିସାବରେ ବିଦ୍ୟମାନ ରହିବ। ଷଷ୍ଠ ରହସ୍ୟ, ମଣିକର୍ଣ୍ଣିକା ଘାଟ, ଯୋଉଠି ମୃତ୍ୟୁ ହେଲେ ମଣିଷ ମୁକ୍ତି ଲାଭ କରିଥାଏ। କାଶୀ କେବଳ ମାତ୍ର ମନ୍ଦିର ଭକ୍ତିର ସହର ନୁହେଁ, ଏଇଟା ମୁକ୍ତି ବା ମୋକ୍ଷ ହେବାର ଏକ ଅନ୍ୟ ବାଟ। ମଣିକର୍ଣ୍ଣିକା ଘାଟର ଅନେକ ଦୃଶ୍ୟାବଳୀ ଭିତରେ ଏହା ଏକ ଅନନ୍ୟ ଏବଂ ରହସ୍ୟମୟ ତାତ୍ପର୍ଯ୍ୟ ରହିଛି। ଅନ୍ୟାନ୍ୟ ଶ୍ମଶାନରେ ଯୋଉଠି ମୃତ୍ୟୁ ହେଲେ ଭୟଙ୍କର, କିନ୍ତୁ ମଣିକର୍ଣ୍ଣିକା ଘାଟରେ ଏହା ଏକ ଉତ୍ସବ। ଏହାର କାରଣ ହେଲା, ମନେ କରାଯାଏ ଏଠାରେ ଯେତେବେଳେ ଦାହ କରାଯାଏ, ତାହା ଜନ୍ମ ବା ପୁନର୍ଜନ୍ମର ଚକ୍ରକାଳରୁ ମୁକ୍ତି ଲାଭ କରିଥାଏ। କିମ୍ବଦନ୍ତୀ ଅନୁଯାୟୀ ଏ ଘାଟ ଭଗବାନ ବିଷ୍ଣୁ ସ୍ୱୟଂ ତିଆରି କରିଥିଲେ।
ଲକ୍ଷ୍ମୀ ଦେବୀ ସ୍ନାନ କରିବା ପାଇଁ ସେ ଏକ ପବିତ୍ର ପୋଖରୀ ବା କୁଣ୍ଡ ତିଆରି କରିଥିଲେ। ସେଠି ବସି ଧ୍ୟାନ କରିବା ସମୟରେ ତାଙ୍କ କର୍ଣ୍ଣକୁଣ୍ଡଳ ମଣିକର୍ଣ୍ଣିକା ସେହି ଜଳରେ ପଡ଼ିଯାଏ। ସେଇଥିପାଇଁ ଏହାର ନାମକରଣ କରାଯାଏ। କିନ୍ତୁ ଏଠି ଆହୁରି ମଧ୍ୟ ଗଭୀର ରହସ୍ୟ ଲୁଚି ରହିଛି ଏଠିକାର ଚିରନ୍ତନ ଅଗ୍ନି ବା ଅଖଣ୍ଡ ଧ୍ୱନିର, ଯାହା ବିଗତ କେତେ ହଜାର ବର୍ଷ ଧରି ଲିଭି ନାହିଁ, ସେମିତି ଜଳୁଅଛି। ମନେ କରାଯାଏ ଏହି ଅଗ୍ନି ହେଲା ଶିବଙ୍କ ଶକ୍ତିର ପ୍ରତିରୂପ, ଯାହା ଏଠାରେ ଦାହ କରାଯାଉଥିବା ପ୍ରତ୍ୟେକ ବ୍ୟକ୍ତିର ମୋକ୍ଷ ନିଶ୍ଚିତ କରିଥାଏ। ଏକ ଜ୍ଞାନପୂର୍ଣ୍ଣ କିମ୍ବଦନ୍ତୀ କହେ ଯେ ମୃତ୍ୟୁର ଦେବତା ଯମଙ୍କର କାଶୀ ଉପରେ କୌଣସି ନିୟନ୍ତ୍ରଣ ନାହିଁ। ତା ବଦଳରେ ଶିବ ନିଜେ ଏଠାରେ ମଣିଷର ମୃତ୍ୟୁ ସମୟରେ ଉପସ୍ଥିତ ରହି ପ୍ରସ୍ଥାନ କରିବାକୁ ଯାଉଥିବା ଆତ୍ମାର କାନେ କାନେ ତାରକ ମନ୍ତ୍ର ଉଚ୍ଚାରଣ କରିଥାଏ, ଯାହା ସଦା ସର୍ବଦା ମୁକ୍ତିର ପଥକୁ ଉନ୍ମୁକ୍ତ କରିଥାଏ। ସେହି କାରଣ ପାଇଁ ସମଗ୍ର ଭାରତ ବର୍ଷର ବିଭିନ୍ନ ପ୍ରାନ୍ତରୁ ମଣିଷମାନେ ଆସି କାଶୀ ତାଙ୍କ ଜୀବନର ଶେଷ ଦିନ ବୋଲି କଟେଇଥାନ୍ତି। ଏହି ଆଶା ନେଇ ମଣିକର୍ଣ୍ଣିକା ଘାଟରେ ତାଙ୍କର ଦାହ କାର୍ଯ୍ୟ ହେବ ଏବଂ ତାଙ୍କର ଜନ୍ମ ଆଉ ପୁନର୍ଜନ୍ମର ଅନନ୍ତ ଚକ୍ର ଆବର୍ତ୍ତନରୁ ମୁକ୍ତି ଲାଭ କରିବ। ମଣିକର୍ଣ୍ଣିକା ଏକ ସାଧାରଣ ଶ୍ମଶାନ ନୁହେଁ, ଏହା ମୃତ୍ୟୁ ଏବଂ ଅନନ୍ତ ମଝିରେ ଏକ ପବିତ୍ର ସ୍ଥାନ, ଯେଉଁଠି ମୃତ୍ୟୁର କେବେ କିଛି ଶେଷ ନାହିଁ, ବରଂ ଏକ ଐଶ୍ୱର୍ଯ୍ୟ ସୂତ୍ରପାତ। ସପ୍ତମ ରହସ୍ୟ, ଆକାଶ ଗଙ୍ଗା ଏବଂ ପାତାଳ ଯିବାର ଗୋପନ ପଥ। କାଶୀ ବିଶ୍ୱନାଥ ମନ୍ଦିରର ଅନେକ ଗଭୀରରେ ଲୁଚିକି ରହିଛି ଏକ ରହସ୍ୟମୟ ଭୂଗର୍ଭସ୍ଥ ସୁଡ଼ଙ୍ଗ। ପ୍ରଚଳିତ କାହାଣୀ ଅନୁଯାୟୀ ଯେ ଅନ୍ୟ ଏକ ଜଗତ ସହିତ ସମ୍ପର୍କଯୁକ୍ତ। ଅନେକ ପ୍ରାଚୀନ ଗ୍ରନ୍ଥରେ ଏହି ସୁଡ଼ଙ୍ଗର କଥା ଉଲ୍ଲେଖ ରହିଛି, ଯଦିଓ ଏହାର ପ୍ରକୃତ ଉଦ୍ଦେଶ୍ୟ ଏବେ ରହସ୍ୟବୃତ। କେହି କେହି ବିଶ୍ୱାସ କରନ୍ତି ଏହି ସୁଡ଼ଙ୍ଗ ଆକାଶ ଗଙ୍ଗା ସହିତ ଯୁକ୍ତ, ଯାହା ହେଲା ଏକ ଐଶ୍ୱର୍ଯ୍ୟ ସ୍ୱର୍ଗୀୟ ନଦୀ, ଯାହା ଏକ ଆଧ୍ୟାତ୍ମିକ ଜଗତରେ ପ୍ରବାହିତ ହେବ। କୁହାଯାଏ କେବଳ ମାତ୍ର ଋଷି ଏବଂ ଆଲୋକପ୍ରାପ୍ତ ଲୋକମାନେ ଏହି ପବିତ୍ର ପଥକୁ ବ୍ୟବହାର କରିପାରନ୍ତି, ଯାହା ଭିନ୍ନ ଏକ ସ୍ଥାନକୁ ଯିବାର ଏବଂ ଦିବ୍ୟ ଜ୍ଞାନ ଲାଭ କରିବାର ପଥ ହିସାବରେ ବ୍ୟବହାର କରାଯାଏ। ଅନ୍ୟମାନେ କୁହନ୍ତି ଏହି ସୁଡ଼ଙ୍ଗ ପୃଥିବୀକୁ ପାତାଳ ଲୋକ ସହିତ ସଂଯୁକ୍ତ କରେ। ପାତାଳ ଲୋକ, ଯାହା ପାର୍ଥିବ ବା ମହାଜାଗୃତିର ଜଗତରେ ଏହା ଏକ ପ୍ରାଚୀନ ସଂଯୋଗ ସ୍ଥଳ। କିନ୍ତୁ ଏବେ ଏହି ଟନେଲର ମୁଖକୁ ବନ୍ଦ କରି ଜନଗହଳି ଠାରୁ ଆଢୁଆଳରେ ରଖାଯାଇଛି। ଏହା ସମ୍ପର୍କରେ ଅନେକ ଅଦ୍ଭୁତ ଘଟଣା ଶୁଣାଯାଏ। ହଠାତ୍ କିଛି ଗୋଟେ ଘଟିଯିବା ବା ରହସ୍ୟମୟ କମ୍ପନ ଏବଂ ବହୁତ କିଛି ଏମିତି ଅନୁଭବ କରିଥାନ୍ତି ଯେଉଁମାନେ ଆଖପାଖରେ କୌଣସି ସ୍ଥାନରେ ବସି ଧ୍ୟାନ କରିଥାନ୍ତି। ଧାରଣା କରାଯାଏ ପ୍ରାଚୀନ କାଳରେ ମୁନି ଋଷିମାନେ ଏହି ସୁଡ଼ଙ୍ଗକୁ ବ୍ୟବହାର କରି ଉଚ୍ଚତର ପ୍ରାଣୀମାନଙ୍କ ସହିତ ଆଧ୍ୟାତ୍ମିକ ଯୋଗାଯୋଗ କରିଥାନ୍ତି, ମଣିଷର ବୋଧଗମ୍ୟତାର ବାହାରେ ଜ୍ଞାନ ଲାଭ କରିଥାନ୍ତି। ଯଦିଓ ଏହି ସୁଡ଼ଙ୍ଗର ପ୍ରବେଶ ଦ୍ୱାର ଇତିହାସର ପତାକୁ ହରାଇ ଦେଇଛି, କିନ୍ତୁ ଏହାର ରହସ୍ୟମୟ ଶକ୍ତି ବିଷୟରେ ମଣିଷର ରହସ୍ୟ ଦୃଢ଼ ହୋଇଛି, ଯାହା କାଶୀ ବିଶ୍ୱନାଥ ମନ୍ଦିର ସମ୍ପର୍କିତ ଅନ୍ୟାନ୍ୟ ଅନେକ ରହସ୍ୟ ସାଙ୍ଗରେ ଆଉ ଏକ ରହସ୍ୟ ମଧ୍ୟ ମିଶିକି ରହିଛି। ଉପସଂହାର, କାଶୀ ବିଶ୍ୱନାଥ ମନ୍ଦିର କେବଳ ମାତ୍ର ଗୋଟେ ମନ୍ଦିର ନୁହେଁ, ଏହା ଏକ ଦୈବ୍ୟ ରହସ୍ୟ। ଏମିତି ଏକ ଜାଗା ଯୋଉଠି କିମ୍ବଦନ୍ତୀ ବା ବାସ୍ତବତା ମିଶିଯାଏ। କୁହାଯାଏ ସମୟର ସୀମା ନ ଛାଡ଼ି ଏଠି ବିରାଜମାନ କରିଛି, ଯୋଉଠି ସ୍ୱୟଂ ଭଗବାନ ଶିବ ନିଜେ ଅବସ୍ଥାନ କରନ୍ତି ଏବଂ ଭକ୍ତମାନଙ୍କୁ ଆଧ୍ୟାତ୍ମିକ ମୁକ୍ତି ପ୍ରଦାନ କରନ୍ତି। ବହୁ ଶତାବ୍ଦୀରେ ଏହାର ବାରମ୍ବାର ଧ୍ୱଂସ ହେବା ସତ୍ତ୍ୱେ ଏହି ମନ୍ଦିର ଏବେ ଅନେକ ଯୁକ୍ତି ଆଉ ଇତିହାସକୁ ଉପେକ୍ଷା କରି ଦୃଢ଼ ଭାବରେ ରହିଅଛି। ଧ୍ୱଂସରହିତ ଜ୍ୟୋତିର୍ଲିଙ୍ଗରୁ ଆରମ୍ଭ କରି ରହସ୍ୟମୟ ମଣିକର୍ଣ୍ଣିକା ଘାଟ ପର୍ଯ୍ୟନ୍ତ କାଶୀରେ ଏମିତି ଅନେକ ରହସ୍ୟ ଅଛି, ଯାହାର ସମାଧାନ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏଗୁଡ଼ିକ କ'ଣ କେବଳ କିମ୍ବଦନ୍ତୀ, ନା ଏ ନଗରରେ ସତରେ କିଛି ଦିବ୍ୟ ରହସ୍ୟ ଅଛି, ଯାହା ସାଧାରଣ ମଣିଷ ଜ୍ଞାନରେ ଅତୀତ? ଆପଣଙ୍କ ଭାବନା କମେଣ୍ଟ ସେକ୍ସନ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି ଏବଂ ନୋଟିଫିକେସନ ବେଲକୁ କ୍ଲିକ୍ କରନ୍ତୁ। ଏମିତି ଆହୁରି ଅନେକ ବିଶେଷ ରହସ୍ୟ ବିଷୟରେ ଜାଣିବା ପାଇଁ ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହବ।